ଥାଇରଏଡ୍ ଓ ବନ୍ଧ୍ୟାକରଣ ପାଇଁ ଉପଯୁକ୍ତ ସୁଯୋଗ ସୃଷ୍ଟି କରିଛି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ। ଦେଶ ତଥା ଦେଶ ବାହାରର ବହୁ ବନ୍ଧ୍ୟାକରଣ ରୋଗୀ ଏଠାରେ ସନ୍ତାନ ପ୍ରାପ୍ତି କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ରୋଗୀ ମଧ୍ୟ ଏଠାକୁ ସନ୍ତାନ ପ୍ରାପ୍ତି ଆଶାରେ ଆସୁଛନ୍ତି। ଏ କ୍ଷେତ୍ରରେ ଅନୁଷ୍ଠାନ ବେଶ ସଫଳତା ହାସଲ କରୁଛି ବୋଲି ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆୟୋଜିତ ବିଶ୍ୱ ଆଇଭିଏଫ୍ ଦିବସ 2024 ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ତେବେ କାର୍ଯ୍ୟକ୍ରମକୁ ସୋଆର ଉପସଭାନେତ୍ରୀ ଶାଶ୍ଵତୀ ଦାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେଠି ଉଦ୍ଘାଟନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ରାଜ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶିକା ଡାକ୍ତର ସଂଯୁକ୍ତା ସାହୁ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଶିଶୁ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶିକା ଡାକ୍ତର ପ୍ରତିଭା ପ୍ରଧାନ, IMS and SUM Hospital Dean Professor ଡାକ୍ତର ସଂଘମିତ୍ରା ମିଶ୍ର ଏବଂ IMS and SUM Hospital Medical Superintendent Professor ଡାକ୍ତର ପୁଷ୍ପରାଜ ସାମନ୍ତସିଂହାର ଏବଂ ସମ୍ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗ ମୁଖ୍ୟ ମନୀଷା ସାହୁ, ସେଣ୍ଟର ଫର୍ ହ୍ୟୁମାନ୍ ପ୍ରଡକ୍ସନର ମୁଖ୍ୟ ପ୍ରଫେସର ଡାକ୍ତର ସୁଜାତା ପ୍ରଧାନ ଉପସ୍ଥିତ ଥିଲେ।
World IVF Day world over celebrate ହେଉଛି, କାହିଁକିନା 1978 ଆଜି ଦିନ, ମାନେ 25 ଜୁଲାଇରେ ୱାର୍ଲଡର ଫର୍ଷ୍ଟ IVF baby Louis Brown London, ୟୁକେରେ ଜନ୍ମ ହୋଇଥିଲା। ତ ସେଥିପାଇଁ ସାରା ବିଶ୍ୱରେ IVF day celebration କରାହେଉଛି ଟୁ ମାର୍କ that କି ସାଇନ୍ସ କେତେ ଡେଭଲପ୍ କରିଛି ଟୁ ହେଲ୍ପ ଇନଫର୍ଟାଇଲ୍ କପଲ୍, ଯେଉଁମାନେ କି ବନ୍ଧ୍ୟା ଦୋଷରେ ପୀଡ଼ିତ ଆଉ ସାଧାରଣ ଟ୍ରିଟମେଣ୍ଟ ନିଜେ ପ୍ରେଗନାନ୍ସି ହେଇପାରୁନାହିଁ କିମ୍ବା general treatment like ovulation induction, laparoscopy, IUI ଏସବୁ ଫେଲିୟର ହେଇଯାଉଛି। ସେସବୁ କେସ୍ରେ IVF କେତେ ଦ୍ୱାରା ବହୁତ ଦମ୍ପତି ଲାଭବାନ ହେଇପାରୁଛନ୍ତି।
IVF, World IVF Day ଆମର ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ ପାଳନ କରାହେଇଥିଲା। ଇନଫର୍ଟିଲିଟି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇକି ଦେଖାଯାଇଛି, କାହିଁକିନା ପ୍ୟାରେଣ୍ଟସ୍ ମାନଙ୍କର ଏଜ୍ ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଆଉ ଆମର ଲାଇଫଷ୍ଟାଇଲ୍ ଯେଉଁ ପ୍ରକାର ହେଲାଣି, ଲଟ୍ ଅଫ୍ ଷ୍ଟ୍ରେସ୍ ଆଉ ଡିଫରେଣ୍ଟ ଆବନର୍ମାଲ୍ ଲାଇଫଷ୍ଟାଇଲ୍ ଆମେ ମଧ୍ୟ ମେଣ୍ଟେନ୍ କରୁଛେ, ଯେଉଁଥିପାଇଁ ପ୍ଲସ୍ ଏନଭାରମେଣ୍ଟାଲ ଇଫେକ୍ଟ ଯୋଗୁଁ ଆମର ଇନଫର୍ଟିଲିଟି ପ୍ରୋବ୍ଲେମ୍ ଗୋଟେ ଗ୍ରେଟ୍ ପ୍ରୋବ୍ଲେମ୍ ବର୍ତ୍ତମାନ ସମସ୍ତଙ୍କ ପାଇଁ। ଆଉ 27 ମିଲିୟନ କପୁଲ୍ ଏବେ ୱାର୍ଲଡ଼ରେ ଦେଖାଯାଉଛି ଇନଫର୍ଟାଇଲ୍। ସେଥିପାଇଁ ଆ ବିଷୟରେ ଆମର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଗୋଟେ ଅତି ଭଲ Centre of Human Reproduction Centre ଅଛି ଡିପାର୍ଟମେଣ୍ଟ ଅଫ୍ ଅବଷ୍ଟେଟ୍ରିକ୍ ଗାଇନିକ୍ ଅଣ୍ଡରରେ। ଆଉ ଏଥିରେ ଆମର ବହୁତ ଇନଫର୍ଟିଲିଟି କପୁଲ୍, ଇନଫର୍ଟାଇଲ୍ କପୁଲ୍ ଏଇଠି ମ୍ୟାନେଜ୍ ହେଉଛନ୍ତି।